ମା ପିଲାର ସୁଖ ଦୁଃଖ ହସ ଖୁସି ଦେଖିବା କଥା, ସେହି ମା ଆଜି ହେଲା ରାକ୍ଷାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନୀଳଗିରିରେ। ପ୍ରଶାନ୍ତ ବେହେରା ଶାନ୍ତିଲତା ଜେନାଙ୍କ ଝିଅ ଦେବୀ ଅର୍ଚ୍ଚନା ବେହେରା ପ୍ରଥମେ ବିବାହ କରିଥିଲେ ନୀଳଗିରିର ସୁଧୀର ପାତ୍ରଙ୍କୁ। ବାହାଘର 15 ବର୍ଷ, ଦୁଇଟି ପିଲା ଅଛନ୍ତି। ଛୁଆ ପିଲା ଛାଡ଼ି ସମସ୍ତ ଆସବାବପତ୍ର, ସୁନା ଗହଣା, ବ୍ୟାଙ୍କରୁ ଟଙ୍କା, ଜମିବାଡ଼ି ବାପ ନାମରେ କରିଦେଇ ଉଦଳା ଖୁଣ୍ଟାରେ ମାନସ ବେହେରା ଓରଫ ଜଟିଆ ସହ ଦ୍ୱିତୀୟ ବିବାହ କରି ପାଖରେ ଶୋଉଛି। ମାନସ ବେହେରାର ସ୍ତ୍ରୀ ସହ ଡିଭୋର୍ସ ହେଇନି, କିନ୍ତୁ ମାନସ ବେହେରା ତା ସ୍ତ୍ରୀକୁ ଭଉଣୀର ପରିଚୟ ଦେଉଛି। ପ୍ରଶାନ୍ତ ବେହେରାର ଝିଅ ଦେବୀ ଅର୍ଚ୍ଚନାର ବି ସୁଧୀର ପାତ୍ର ସହ ଡିଭୋର୍ସ ହୋଇନି। ଅର୍ଚ୍ଚନା ପୁରୁଣା ବାରିପଦର ବାବୁ ପାତ୍ର ସହ ବି ଶାରୀରିକ ସମ୍ପର୍କ ସାରି ବୈଶିଙ୍ଗାରେ ପିଙ୍କୁ ମହାନ୍ତି ସହ ଖେଳ ସାରିଛି। ଏତେ ସବୁ ପରେ ବି ଦେବୀ ଅର୍ଚ୍ଚନାଙ୍କର ବାପା ପ୍ରଶାନ୍ତ ବେହେରା ସବୁ ଦେଖି ଜାଣି ଚୁପ୍ ରହୁଛନ୍ତି। ଦେବୀ ଅର୍ଚ୍ଚନା ବେହେରାଙ୍କ ପ୍ରଥମ ସ୍ୱାମୀ ସୁଧୀର ପାତ୍ରଙ୍କ ପାଖରୁ ଜନ୍ମ ନେଇଥିବା ଝିଅ ଗଲା କାଲି ରାତି ପାଖରୁ ନୀଳଗିରି ମେଡିକାଲରେ ପଡ଼ି ରହିଛି। ଠିକ୍ ସେ ଖାଉନାହିଁ କି କଥା ବି କହିପାରୁନାହିଁ। ଏ ବିଷୟରେ ବାପା ସୁଧୀର ପାତ୍ର ଯେତେ ବି କଲ୍ କରି ଦେବୀ ଅର୍ଚ୍ଚନାକୁ କହିଲେ, ଡାକିଲେ, ସେ କିଛି ଶୁଣୁନାହାନ୍ତି କି ନିଜେ ଜନ୍ମ ଦେଇଥିବା ପିଲାକୁ ଦେଖିବାକୁ ଆସିଲେ ନାହିଁ। କଣ ଗୋଟେ ମା ଏତେ ନିଷ୍ଠୁର ହୋଇପାରେ? ଜନ୍ମ କଲା ମା ନିଷ୍ଠୁର ହେବାର କାରଣ କଣ ହୋଇପାରେ? ରାତି ହେଲେ ଅର୍ଚ୍ଚନାଙ୍କର ତାତି ବଢ଼େ, ତାକୁ ଟୋକା ଦରକାର। ପ୍ରଶାନ୍ତ ବେହେରାଙ୍କୁ ଟଙ୍କା ଦରକାର। ସୁଧୀର ପାତ୍ରଙ୍କ ଦୁଇ ନିରୀହ ପିଲାଙ୍କୁ ନ୍ୟାୟ ମିଳୁ। କିଏ ବୁଝିବ ସେମାନଙ୍କ କଥା? କଣ ହେବ ଦୁଇଟି ନିରୀହ ଛୁଆଙ୍କ ଜୀବନ? ସେ ପିଲାଟି ମେଡିକାଲରୁ ଘରକୁ ଆସିବ ତ? କିଏ ଦବ ସେ ପିଲାଙ୍କୁ ମାର ସ୍ନେହ ମମତା? କଣ ହେବ ପିଲାର? Bureau report, news Rupanta Odisha.
ନମସ୍କାର ମୋ ସମସ୍ତ ମିଡ଼ିଆ ଭାଇମାନଙ୍କୁ। ମୁଁ ମୟୂରଭଞ୍ଜ ସ୍ଥିତ ଖୁଣ୍ଟା, ଉଦଳାସ୍ଥିତ ଖୁଣ୍ଟା ମାନସ ବେହେରାଙ୍କ ଘରେ ଭଡ଼ା ରହୁଥିଲି। ତାଙ୍କ ଓରଫ ଜଟିଆ ତାଙ୍କ ନାଁ। ତାଙ୍କ ଘରେ ମୋର ସମସ୍ତ ଜିନିଷପତ୍ର ଚୋରି ହେଇଗଲା। ମୁଁ ଯାଇକି OIC ଥିଲେ ଖୁଣ୍ଟା ଥାନାରେ, IIC ଥିଲେ ସ୍ୱର୍ଣ୍ଣଲତା ମିଞ୍ଜ, ତାଙ୍କୁ FIR ଦେଇଥିଲି। କିନ୍ତୁ ମୋର ଚୋରି ହେଇଥିବା ଜିନିଷପତ୍ର ପାଇଲିନି, ଚୋର ମଧ୍ୟ ପାଇଲିନି। FIR କପିରେ ନାଁ ଗୁଡ଼ା ସବୁ କଟିଯାଇଛି। 5 ଜଣଙ୍କ ନାଁ ଦେଇଥିଲେ, ସେଥିରେ ନାଁ ଗୁଡ଼ା ଦୁଇଟା ନାଁ ନାହିଁ। ତ ବର୍ତ୍ତମାନ ମୁଁ କୋର୍ଟରେ କାହାକୁ ନେଇକି କେସ୍ଟା ଲଢ଼ିବି? ଚୋର ନାଁ ତ ନାହିଁ ଏଫଆଇଆର୍ରେ, କିନ୍ତୁ ସେଇ ମାନସ ବେହେରାର ମୋବାଇଲ ଦୋକାନ ଚୋରି ହେଇଥିଲା, ଲକି ଷ୍ଟୁଡ଼ିଓ ନାଁରେ ଆପଣଙ୍କର ଖୁଣ୍ଟା ମେଡ଼ିକାଲ ସାମ୍ନା ଦୋକାନ କରିଛି। ତାର ଚୋରି ହେଇଥିଲା ମୋବାଇଲ ଜିନିଷ, ସେ ପାଇଗଲା, ସେଇ ସ୍ୱର୍ଣ୍ଣଲତା ଆମେ ଜାଣିକି ଦେଲେ। କିନ୍ତୁ ମୋର ହଜିଥିବା ଜିନିଷ ମୁଁ ପାଇପାରିଲି ନାହିଁ ଏପର୍ଯ୍ୟନ୍ତ। ତେଣୁ ଥାନା ନା ଏଇଟା ଚିଡ଼ିଆଖାନା? ଆମକୁ ତ ନ୍ୟାୟ ମିଳିଲାନି। ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି, ମୟୂରଭଞ୍ଜ ଆଦିବାସୀ ବହୁଳ ଏରିଆ, ଏଠିକାରେ ଆମର ଆଦିବାସୀରେ ରାଷ୍ଟ୍ରପତି ବହୁଳ ଏରିଆରେ ରାଷ୍ଟ୍ରପତି ଅଛନ୍ତି। ଆମ ଏରିଆରେ ଯଦି ଏମିତିକା ହେବ, ତାହେଲେ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ଆମକୁ ନ୍ୟାୟ ଦରକାର, ମୋ ପିଲା ଦୁଇଟାଙ୍କୁ ନ୍ୟାୟ ଦରକାର। ଆଉ ଯେଉଁ ପ୍ରଶାନ୍ତ ବେହେରା, ସେ କେତେ ଥର ତାଙ୍କ ଝିଅକୁ ବାହା ଦେବେ, କେତେଟା ପିଲା ଜନ୍ମ କରିଦେଇପାରିବେ, ଆଉ କେତେ ଲୋକଙ୍କ ଘରେ ଏମିତି ବର୍ବାଦ କରିବେ, କେତେ ଲୋକଙ୍କୁ ଧନ ସମ୍ପତ୍ତି ଲୁଟିବେ? ଆଉ ଶାନ୍ତିଲତା ଜେନା, ସେ ମଧ୍ୟ ବହୁତ ମିଛ କୁହନ୍ତି। ଦେବୀ ଅର୍ଚ୍ଚନା ବେହେରା ତାଙ୍କର ପରକ୍ରିୟା ପ୍ରୀତି ଏତେ ବଡ଼ ହେଇଗଲା, ହିଙ୍ଗୁଳା ମାଆଙ୍କ ମଥା ଉପରେ ହାତ ରଖିକି, ମନ୍ଦିର ହାତ ରଖିକି, ଶିବ ମନ୍ଦିର ହାତ ରଖି କହିଲେ ଯେ ମୋର ମାନସ ବେହେରାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏବେ ଜଟିଆ ଦେବୀ ଅର୍ଚ୍ଚନା ଗୁମ୍ଫା ଭିତରେ ପକେଇ ଶୋଇଛି ଖଟିଆ। କ'ଣ ଚାଲିଛି ଏସବୁ?
Bureau report, news Rupanta Odisha.